ସୂଚନା ଫଳକରେ ସୀମିତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପୁନରୁଦ୍ଧାର କାର୍ଯ୍ୟ। ଚାଷ ଓ ଚାଷୀର ଉନ୍ନତି ପାଇଁ ଲକ୍ଷ ଲକ୍ଷ ଯୋଜନା। ଯୋଜନା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟିର ଅନୁଦାନ। ମାତ୍ର ବାସ୍ତବ ପକ୍ଷେ ଚାଷୀର ଉନ୍ନତି ହେଉଛି ନା ଚାଷର ଉନ୍ନତି ହେଉଛି? କେବଳ ବିଜ୍ଞାପନ ଓ ଭାଷଣରେ ଚାଷୀର ଉନ୍ନତି କରାଯାଉଥିବା ବେଳେ ଏଭଳି ଏକ ବିକଳ ଚିତ୍ର ଚମ୍ପୁଆ ବ୍ଲକ କୁଟାରୀପଶି ପଞ୍ଚାୟତର ପୁରୁଷୋତ୍ତମପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ।
ଘର ଏ ପୁରୁଷୋତ୍ତମପୁର।
କ'ଣ ହେଇଛି ଯେ ବନ୍ଧ ଆପଣଙ୍କର?
ତ ବନ୍ଧ ତ ଆଜ୍ଞା ଗତ ବର୍ଷରୁ ବନ୍ଧ କାମ ଯେଉଁ କରୁଛି MI depart ଆଜ୍ଞା, ଏ ଯେଉଁ କିଛି ଟିକେ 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 କରିକି ଆରମ୍ଭ ଖଣ୍ଡିଆ କରିକି ରଖୁଛି। ତ ଚାଷବାସ ପାଇଁ ଗାଁ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ତାପରେ ଏଇ ସାମ୍ନା ଦେଖୁଛନ୍ତି ଜମି ଗୁଡ଼ା ସବୁ ମାନେ ଯେତିକି ବନ୍ଧ ଉପରେ ସବୁ ନିର୍ଭର କରୁଛନ୍ତି ସବୁ ଚାଷୀ। ତାପରେ କଣ୍ଟ୍ରାକ୍ଟର ଆସିକି ଲେଖିଦେଇକି ଯାଇଛି ଯାହା ଏ ବର୍ଷ 25,38,000 ସାଙ୍କସନ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ମାର୍ଚ୍ଚ 6 ତାରିଖ, ମାର୍ଚ୍ଚ 7 ତାରିଖରୁ କାମ ଆରମ୍ଭ ହେବା ବୋଲିକି ଲେଖିଛି ଡିସପ୍ଲେ ବୋର୍ଡ଼ରେ, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଇନି। ଯଦି ଏ ବର୍ଷ ବି ଯଦି ଏଇ ଜିନିଷ ଏମିତି ରଖିଦେବେ, ଆଉ 15 ଦିନ 20 ଦିନ ପରେ ବର୍ଷା ଆସିଯିବ, ବର୍ଷା ଆସିଲା ପରେ ବନ୍ଧ କାମ ହେଇପାରିବନି। ଏ ବର୍ଷ ବି ଚାଷ ପାଇଁ ଲୋକମାନେ ହଇରାଣ ହରକତ ହେବେ। ଆଉ ଟୋଟାଲ ଗାଁ ସାରା 200 250 ପରିବାର ଆଜ୍ଞା ଟୋଟାଲ ଏଇ ବନ୍ଧ ଉପରେ ନିର୍ଭର କରୁଛନ୍ତି। ଗାଧୁଆ ଫାଧୁଆଠୁ ଆରମ୍ଭ କରି ଚାଷ ବାସ, ଖିଆପିଆ, ଧୁଆ ଧକରା ସବୁ ଆଉ ବନ୍ଧ ଉପରେ ନିର୍ଭର କରୁଛନ୍ତି। ଆଉ ଅନ୍ୟ ସେମିତି ସୁବିଧା କିଛି ନାହିଁ ପୁରୁଷୋତ୍ତମପୁରବାସୀମାନଙ୍କ ପାଇଁ। କେନାଲ ଗୁଡ଼ା ତ ସବୁ ଭାଙ୍ଗି ପଡ଼ିଗଲାଣି, କେନାଲର ବି ଅବସ୍ଥା ନାହିଁ। କେନାଲ ଯଦି ଏବେ ଛାଡ଼ିଲେ ଗୋଟେ ଦିନ ଲାଗୁଛି ସେ ତଳ ପାଖକୁ ପାଣି ପହଞ୍ଚିବା ପାଇଁ। କେନାଲ ଗୁଡ଼ା ବି ଭାଙ୍ଗି ରୁଜିକି ସେ ଜିନିଷ ବି ବର୍ବାଦ ହେଇଗଲାଣି। ସେଗୁଡ଼ା ବି ସଫାସୁତୁରା କରୁନାହାନ୍ତି କି ଭଙ୍ଗା ଜାଗାରୁ ସେ ଆଉ ମେଣ୍ଟେନାନ୍ସ କରୁନାହାନ୍ତି।
ଏ ବନ୍ଧ ଆଜ୍ଞା ଦେଖନ୍ତୁ, 1979 ମସିହାରେ ବନ୍ଧ କାମ ହେଇଥିଲା, ପଙ୍କ ଉଦ୍ଧାର ହେଇଥିଲା। ବର୍ତ୍ତମାନ ବନ୍ଧ ଯାହା ଦେଖୁଛନ୍ତି ପୁରା ଭତିଗଲାଣି, ପାଣି ରହୁନି। ଚାଷୀମାନେ ବନ୍ଧ ଉପରେ ନିର୍ଭର କରୁଛନ୍ତି। ପଞ୍ଚାୟତରେ ସାରା ପାଣି ଜମି ଉପରେ ପାଣି ଚାଲୁଛି। ଆଉ ଏମ୍ଆଇର ଦେଖା ନାହିଁ କି କାହାରି ଦେଖା ନାହିଁ। ଅଫିସରେ ଗଲେ ଅଫିସରେ କାହାକୁ ଦେଖା ପାଇତେ ନାହିଁ, ଆଉ କେହି ଧରାଶୁଣା ଦେଉନାହାନ୍ତି। ତାହେଲେ ଆମେ ଚଳିବୁ କେମିତି? ଏ ବର୍ଷ ଯେମିତି ଆମେ ଚାଷ କରିଥାନ୍ତୁ, ଆମେ ଚାଷ କିଛି କରିପାରିଲୁନି। କାମ ହେବ କାମ ହେବ ବୋଲି ମାର୍ଚ୍ଚ ମାସ ହେଲା, ଏପ୍ରିଲ ମାସ ଅଧା ହେଲାଣି, ଏପର୍ଯ୍ୟନ୍ତ କାମ ହେଇପାରିନି। ଆଉ କେବେ କାମ କରିବ? ଏ ବର୍ଷା ଦିନ ଆସିଲା ପରେ କାମ କରିବ କି? ଆଉ ଯେଉଁ ପାଣି ଆସିବ ତ ତାର ପାଣି ଆସିବ, ନଦୀକି ଚାଲିଯିବ। ଆଉ ଏଇଟାକୁ ଆମେ କରିବୁ କ'ଣ? ଆଉ ଯଦି ତିନିଟା ଚାରିଟା ଗାଁର ଲୋକ ଏଇ ବନ୍ଧ ଉପରେ ଚଳୁଛୁ ଆମେ, ତାହେଲେ କରିବୁ କ'ଣ?
ଯଦି ବନ୍ଧ କାମ ନ ହୁଏ, ଚାଷ କେମିତି ହେବ?
ଆଉ କେମିତି କ'ଣ ହେବ? ଏଇ ଯେମିତି ଏ ବର୍ଷ ଯେମିତି ମରୁଡ଼ି ହେଲା, ଆମେ କିଛି କରିପାରିଲେନି। ଏଇ ଯେଉଁ ଏବେ ବର୍ତ୍ତମାନ ଦେଖୁଛନ୍ତି ସେ ପଡ଼ିଆ ପଡ଼ିଛି। ଏ ଯେଉଁ ପଡ଼ିଆ ପଡ଼ିବ, ଆମେ କରିବୁ କ'ଣ? କିଛି ତ ଆମେ ପନିପରିବା ହେଲେ କରିପାରନ୍ତୁ ନା, ପାଣି ଟିକେ ଥିଲେ। ଏ ପାଣି ବି ରହୁନି, ତାହେଲେ ଆମେ କରିବୁ?
ଗୋଟେ ବନ୍ଧ ଏହାର ଉପରେ ଆମ ଗାଁରେ ହେଉଛନ୍ତି 200ରୁ 250 ଭିତରେ ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗି ଚାଷୀ ମିଶିକି। ଯଦି ଏ ବନ୍ଧଟା ଆମ କାମ ହେବା କଥା ଗତ ବର୍ଷ ବି ଗଲାନି। ଏ ବର୍ଷ ନାଗି ପାତିକି କଲୁ, ଯଦି 25 ଲକ୍ଷ ଟଙ୍କା ଟେଣ୍ଡର ପକେଇଛନ୍ତି, ଯାହା ହଉ ତାଙ୍କ ସାଇନ୍ ବୋର୍ଡ଼ରେ ଲେଖା ହେଇଛି ଯାହା, କିନ୍ତୁ ଏପର୍ଯ୍ୟନ୍ତ କାମର କିଛି ଆରମ୍ଭ ମଧ୍ୟ ହେଇନି। କାମ ନହେଲେ କ'ଣ ହେବ? କାମ ନହେଲେ କ'ଣ ହେବ? ଆଉ ସେଇ ମୁଣ୍ଡରେ ହାତ ଦେଇକି ବସିବା ପାଇଁ ପଡ଼ିବ ଆଉ।
ଆଜ୍ଞା, ବନ୍ଧ ତ ବୋର୍ଡ଼ରେ ଲେଖା ହେଇଛି ଯେ ଏ କାମ ଷ୍ଟାର୍ଟ ହେଇଯାଇଛି, ସରିଗଲାଣି ବୋଲି। ଆଉ ଦେଖିଲା ବେଳକୁ କାମ ବିଲକୁଲ ହେଇନି। ଆଉ କେନାଲ ଗୁଡ଼ା ଭାଗିକରି ପୁରା ଏକଦମ ଇଏ ହେଇଯାଇଛି, ଆଉ ଜଳ ଯାଉନି, କିଛି ନାହିଁ। ଆମେ ଦୀପ ଜାଗାରେ ଅଛୁ, ଆଉ ଜଳ ବିନା ତ ଆମେ ବିଲକୁଲ କିଛି ଚାଷବାସ କରିପାରିବୁନି।
ଆଜି ଦୀର୍ଘ ଦିନ ହେଲାଣି ଠିକାଦାରର ଦେଖା ନାହିଁ, ଖାଲି ଗିଟି ମାଲ ଗୁଡ଼ା ଗିଟି ଗୁଡ଼ା ପକେଇ ଦେଇଛି, ଆଉ ଚାଷ ଜମି ସବୁ ନଷ୍ଟ ହେଇଯାଉଛି। କେନାଲ ରିପେୟାରିଂ ହେଉନାହିଁ, କେନାଲ ସବୁ ଭାଗି ପଡ଼ିଯାଇଛି ଆଜି 5 ବର୍ଷ ହେଲାଣି। ଆଉ ଆଜି କରିବି କାଲି କରିବି, MI ଆସିକରି ଦେଖୁଛି ଯେ ପାଉଚ ହେବ, ଏଗୁଡ଼ା ସବୁ କାମ ହେବ ବୋଲି ଆଜି ପର୍ଯ୍ୟନ୍ତ ଆଉ ଏମ୍ଆଇର ଦେଖା ନାହିଁ କି ଦର୍ଶନ ନାହିଁ। ଆଉ ଶୁଣାଯାଉଛି ଯେ ବିଲ୍ ସବୁ ରେଡ଼ି ହେଇ କରି ପାସ୍ ହେଇଯାଇଛି ନି।
ଆଉ 2 ଦିନ ପରେ ବର୍ଷା ହେବ।
ଆଉ 8 ଦିନ ପରେ ବର୍ଷା ଆସିଯିବ। ବର୍ଷା ଆସିଗଲେ ଆଉ ଚାଷୀମାନେ କ'ଣ କରିବେ? ସେ ବନ୍ଧ ପାଣି ତ ଏମିତି ଚାଲିଯିବ, ଆଉ ଚାଷ ତ ହେଇପାରିବନି।